ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ତ ଆଜି ହେଉଛି ହେଲା ମାନେ ମଙ୍ଗଳବାର ଆଉ ମାନେ ଓଡ଼ିଆ ନବବର୍ଷ। ଆଜି ହେଉଛି ହେଲା ନବବର୍ଷ, ଓଡ଼ିଆ ନବବର୍ଷ। ତ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ, ବାବୁ ତ ନେଇକି ଯିବେ ଭିଡ଼ିଓରେ, ବାବୁ ଆସିବେ ଆଜି, ତ ବାବୁ ତରଫରୁ ବି ସେ କହିଦେବେ, ମୁଁ ବି କହିଦେଉଛି ହେଲା। ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଯେହେତୁ ମଙ୍ଗଳବାର ଆଉ ନବବର୍ଷ ବି, ତ ସେଥିପାଇଁ ମାନେ ମୁଁ ବହୁତ ଦିନରୁ ଭାବୁଥିଲି ତାରିଣୀ ପାଖକୁ ଯିବି ବୋଲି, ମାନେ ଫୁଲର ମାଳ କରିକି। ତ ଆଜି ହେଲା ଫାଇନାଲି, ମାନେ ଫୁଲ ମାଳ ମୁଁ କରିସାରିଛି ଆଉ ଯିବି ତାରିଣୀ ପାଖକୁ। ବାବୁ ଆଉ ମୁଁ ଯିବୁ, ତ ସିଏ ମୋତେ ନେଇକି ଯିବେ, କାରଣ ଖରା ପ୍ରବଳ ହେଇଛି, ପ୍ରବଳ ମାତ୍ରାରେ ଖରା ହେଇଛି। ଯେହେତୁ ମୁଁ ସାଇକେଲ ନେଇକି ଯାଇପାରିବିନି, କାରଣ ଏଠୁ ବି ମାନେ ଟିକେ ଦୂର ହେବ, ଆମର ଘରଠୁ ସାର୍ଥାକୁ ବହୁତ ଦୂର ହେଲା। ତ ସେଥିପାଇଁ ବାବୁ ନେଇକି ଯିବେ, ସିଏ ଆଉ ମୁଁ ଯିବୁ ପୂଜା ଦେବା ପାଇଁ। ମୁଁ ମାନେ ଆଜି ଜଲ୍ଦି ଯାଇଥାନ୍ତୁ ଭାବୁଥିଲୁ, କିନ୍ତୁ ଲେଟ୍ ହେଇଗଲା ଏଇଥିପାଇଁ ଯେ ଆଜି ତ ନବବର୍ଷ, ଆଉ ଓଡ଼ିଆ ନବବର୍ଷରେ କ'ଣ ହୁଏ, ମାନେ ପଣା ସଂକ୍ରାନ୍ତି କାଲି ଚାଲିବ, ସଂକ୍ରାନ୍ତି କାଲି ଚାଲିଗଲା, କିନ୍ତୁ ଆଜି ଆମର ମାନେ ପୂଜା ହେଲା, ସେ ନିଆଁ ଜାଳା ହୁଏ ଭୋର ଭୋର। ତାପରେ ମାନେ ଏଇ ବୃନ୍ଦାବତୀ ତୁଳସୀ ଗଛ ପାଖରେ ମାନେ ଠେକି ଝୁଲା ହୁଏ, ତାର ପଣା ରୁହେ, ପାଣି ପଡ଼େ, ତ ସେଇ ସବୁ। ତାପରେ ମୁଁ ମାନେ ଫୁଲ ଫୁଲ ତୋଳିକି ସବୁ କିଛି ରେଡ଼ି କରିକି ଘର ପୂଜା ଫୂଜା କରିସାରିଲା ପରେ ଏବେ ଯାଇକି ମୁଁ ବାହାରିଛି ଯିବି ବୋଲି। ସିଏ ଏବେ ନେବା ପାଇଁ ମାନେ ଆସିବେ, ତାପରେ ଯିବୁ ଆଉ। ତ ଚାଲନ୍ତୁ, ମୁଁ ମାଳ ଫାଳ ସବୁ କିଛି ମାନେ ରେଡ଼ି କରିଦେଇଛି, ଖାଲି ଯିବି ଆଉ ଆସିବି, କାରଣ ଖରା ବି ପ୍ରବଳ ହେଉଛି। ଜଲ୍ଦି ଯାଇଥାନ୍ତେ, ଜଲ୍ଦି ପଳେଇ ଆସିଥାନ୍ତେ। ତ ପୂଜା ଫୂଜା ଘରେ ମା କହିଲେ କରିବା ପାଇଁ, ମା ରୋଷେଇ କରୁଥିଲେ, ତ ସେଥିପାଇଁ ପୂଜା ଫୂଜା କରୁ କରୁ ଲେଟ୍ ହେଇଗଲା, 10ଟା ପାଖାପାଖି ଟାଇମ୍ ହେଇଯାଇଛି। ଏବେ ଯିବା ଆଉ। ତ ଚାଲନ୍ତୁ ଯିବା। କେମିତି ହେଇଛି ଦେଖନ୍ତୁ, ଖରା ହେଇଛି ପ୍ରବଳ ମାତ୍ରାର, ଖରା ବି ହେଇଛି। ତ ଚାଲନ୍ତୁ ଯିବା, ଯାଇକି ଦେଖା ହବା। ଦେଖାଉଛି ଆପଣମାନଙ୍କୁ ମୁଁ ଫୁଲମାଳଟି କେମିତି କରିଛି ହେଲା। ଏମିତି କିଛି ମାନେ ମାଳ କରିଛି ମୁଁ ନା ତୁ ବେ।
ତାରିଣୀ ପାଖକୁ ଯିବ ନା, ସେଇଥିପାଇଁ।
ନିଜେ ତ ଖାଇସାରିଛି।
ତୁ ମତେ ଆଗରୁ କହିଥିଲୁ ବେ, ତୁ ମତେ ଆଗରୁ ଥରେ ବି କହିଛୁ ଯିବୁ ବୋଲି ଆଜି।
ତୁ କହି ଯିବି କଣ?
ତାରିଣୀଙ୍କ ଫେଭରେଟ୍ ମାଳ, ଫୁଲମାଳ।
ଖାଲି ନାଲି ଫୁଲରେ। ଘରେ ବି ପୂଜା କରିଦେଇଛି ମୁଁ, ଦେଖିପାରୁଥିବେ।
ଏଇଠି ଦେଖନ୍ତୁ।
ଆମର ବି ବସୁନ୍ଧରା ଦିଆହେଇଛି ଏଠି, ବେଲ ଗଛ ନା ସେଠି ତୁଳସୀ ଚଉରା ଦିଆଯାଇଛି। ଏଇ ଡିଜାଇନ ଫୁଲ, ଏ ଫୁଲ ହେଇନଥିବ।
ୟାକୁ କ'ଣ କୁହନ୍ତି ଏ ଫୁଲଟାକୁ?
ଏ ଫୁଲ ଗୋଟେ ଏଇଠି ଥାଉ ବଳି ଥିଲା।
ଯିଏ ଜାଣିଥିବେ ଏଇ ଫୁଲକୁ କ'ଣ କୁହାଯାଏ, ଟିକେ କମେଣ୍ଟରେ ଜଣେଇଦେବେ।
ଏଇଟା ମନ୍ଦାର ଫୁଲ, ଏଗୁଡ଼ା ସବୁ ମନ୍ଦାର ଫୁଲ। ତ ସେମିତି ମାନେ ଏଇଠି ହେଇଛି ଆଉ ଏଇଟା ଟିକେ ଡିଜାଇନ ଆଉ ମାନେ ଗଛଟାରେ ଏମିତି ହିଁ ହବ, ଘଣ୍ଟି ମନ୍ଦାର ନା କଣ?
ହେଲା।
ଦେଖିପାରୁଥିବେ, ମାନେ ଏମିତି ବସୁନ୍ଧରା ଆମର ଦିଆଯାଏ। ଆପଣମାନଙ୍କ ଆଡ଼େ ଦିଆଯାଏ ନା ଆଉ କ'ଣ କୁହାଯାଏ କହିବେ। ଓଡ଼ିଆ ନବବର୍ଷରେ ଏଇଟା ହେଲା ବେଲଗଛ, ଆଉ ସେଠି ବି ଦିଆହେଇଛି। ଆଜି ହେଲା ସୁଭାଷ ଭାଇ ବି ନାହାନ୍ତି ଘର ପାଖରେ ହେଲା।
ମାଂସ ଦେଖ।
କାମ ଅଛି, ସେଥିପାଇଁ। ଖରା ହେଇଥିଲା, ଏବେ ହେଲା ମେଘୁଆ ହେଇଯାଇଛି। ଖରା ମେଘୁଆ ମେଘୁଆ ଏମିତି ହଉଛି ଆଉ। ଫାଇନାଲି ଆମେ ଏଇଠି ମାନେ।
ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଏଠି ମାନେ ନଡ଼ିଆ ଆଉ ଧୂପ ସିନ୍ଦୁର ନେବୁ, କାରଣ ଆଜି ଭୋଗ ସେମିତି କିଛି ଦେବାନି, କେବଳ ନଡ଼ିଆ ନେଇକି ଯିବା ଆଉ ପୂଜା ଦେବା ପାଇଁ। ଫାଇନାଲି ଧୂପ ଆଉ ସିନ୍ଦୁର ଆଉ ନଡ଼ିଆ ନେଇକି ଆସିଛୁ, ଆମେ ଆସିଲୁ, ପହଞ୍ଚିଗଲୁ। ପାରୁଥିବେ, ମାନେ ପହଞ୍ଚି ଯାଇଛୁ ଆମେ ଆସିକି। ଏମିତି କିଛି ଆଜି ଭିଡ଼ ଅଛି ନା? ଆସ, ଏପଟେ ଗଡ଼ିଆ। ହଁ, ଇଏ ବାଗଚା ଧର କ୍ୟାମେରାଟା। ମାନେ ଏଇଠି ପାଖରେ ଗଡ଼ିଆ କି ପାଣି କିଛି ବି ନାହିଁ ପିଇବା ପାଇଁ। ଏଇଠି କି ଫୁଲ? ଫୁଲ ମଞ୍ଜି ଫୁଲ। ହଁ।
ଆଗ ଆଜି ଯେଉଁଠୁ ଆସିଥିଲ ଗୁଡ଼ ଧୋଇବା ପାଇଁ, ଏବେ ଆଜି ସେଇଠି।
ମନ୍ଦିର ପାଖରେ ତ ନାହିଁ କିଛି ବି ସେଇଠି ଗଡ଼ିଆରେ, ମାନେ ଗାଁ ପୁରା ପାଖ।
ଝାଞ୍ଜି ଝାଉଁ।
ସକାଳ କେମିତି?
ଯୋଉ ବାଲି ଜାଣିଛ ନା? ବାଲି। ଯାଅ ଯାଅ, ଦେଖି। ବାଲି ନା। ହଁ, ଚલો ଆଗରେ। ସବୁ ଫୁଲ ନେଇ ଆସୁଛ ନା?
ଫୁଲ ଆଣିନି, ଫୁଲ ମାଳ ଖାଲି ଆଣିଛି। ଘରକୁ ଯାଇ ଫୁଲ ମାଳରେ ଫୁଲ ମାଳ ଦବୁ ଯେତେ ନା ଫୁଲ ପକେଟରେ ପଇସା ଗୋଟେ କିଛି।
ଦେ।
ବାଡ଼ିଟା ନୁକେଇଲି କର ଗୌରୀ ପାଖକୁ। ଆରଥର ଆସିଥିଲେ ତୁ ନଡ଼ିଆ।
ହଁ, ଆଉ ଏବେ ଯେ ମାନେ ନଡ଼ିଆ ଖାଲି ନେଇ ଆସ, ସେମିତି ଭୋଗ ଆଉ ନେଇ ଆସ ନା, ସେମିତି ପୂଜା ଦେଇ ପଡ଼ିବ। ଆଉ ଆଜି ତ ଭିଡ଼ ବହୁତ, କ୍ଷୀରି ଭୋଗ ବି ପଡ଼ିବ ବୋଧେ। କ୍ଷୀରି ଭୋଗ ଦବ କଣ କର? ହଁ, ଆମ ନଡ଼ିଆ ନେଇକି ଯାଇଛି। ହଁ, ଆମ ନଡ଼ିଆ ଚାଲିଯାଇଛି, ଘଟଗାଁ ଚାଲିଛି ଆମ ନଡ଼ିଆ।
ନାହିଁ।
ନା, ସେଇଠି ଆଣିଥିଲେ ନା ନାଇଁ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ମାନେ ସେଇଠି ଯେଉଁ ସ୍ତ୍ରୀ ଲୋକଟି ବସିଛନ୍ତି, ତାଙ୍କ ଦେହରେ ମା ଆସିଛନ୍ତି, ସେଥିପାଇଁ ସେ ସ୍ତ୍ରୀ ଲୋକଟି ମାନେ ସେମିତି ହେଉଛନ୍ତି।
ଏଠି ବସ।
ଏବେ ହେଲା ମାନେ ପୂଜା ଦେବା ସରିଗଲା, ମାନେ ଘଣ୍ଟେ ହେଲା। ମାନେ ଆଜି ଭିଡ଼ ଥିଲା ଯେହେତୁ ପାଇଁ ଆଉ ଲେଟ୍ ହେଲା। ତ ଏଇଠି ଟିକେ 99 ସପ୍ ଯିବି। ଏଇଠି ଯେ ଏଇଠି ଦେଖିପାରୁଥିବେ ଉପରେ। ଧର ମୋବାଇଲଟା ଧର। ମୁଁ ଯାଇପାରୁ।
ନବ ଦେଖ। ଖାଲି ପୂଜାର କିଣିବା ସରିଯାଇଛି ଏବେ। ଏବେ ଏଇଠି ତ କିଣା ସରିଯାଇଛି।
ନାହିଁ, ବାସ୍ ପ୍ଲାଜୋ ଦୁଇଟା।
ଚାଲ, ଏବେ ଆଉ ଗୋଟେ ମନ୍ଦିରକୁ ଯିବ ନା କିସ କହିଥିଲା ଏଇଠି ପାଖରେ।
ହଁ।
ଯାଏ ସେଇଠି ଧର।
ପ୍ରଜାମୋହନ ମନ୍ଦିର, କିନ୍ତୁ ଲେଟ୍ ବହୁତ ହେଲାନି ଆଜି। ମୁଁ ବସିପାରିବିନି, ଏ ଲଙ୍ଗ ଡ୍ରେସଟା ପିନ୍ଧିଛି। ଚାଲ। ଏଇଟା ଏଇ ବାଟ ଦେଇକି ଆସିଲେ ଆମେ, ଏଇପଟେ ମନ୍ଦିରଟା ଅଛି। ଏଇ ମନ୍ଦିର। ମନ୍ଦିର ଖୋଲା ଅଛି ତ ପୁରା। ମନ୍ଦିରଟା ଭଲ ଲାଗୁଛି। ଏଇ ଧରିବାର
ସେ ଜିନିଷ ରଖିଦେଇ ଆସିପାରୁନ।
ଗାଡ଼ିର।
ହୁଁ।
ଏଇଟା ବି ନଡ଼ିଆ ସେନ ଅଛି। ମନ୍ଦିର କିଛି ଏମିତି ଦେଖିପାରୁଥିବେ, ମେଘ ମାନେ ମେଘୁଆ ହେଇଛି ପୁରାପୁରି। ଗୋଡ଼ ଧୋଇବ କିଛି ଆଣିନି ଯେ ମନ୍ଦିର ପାଇଁ।
ହଁ, ଚାଲ ଗୋଡ଼ ଫୋଡ଼ିକି ପଳେଇବା।
ଦୋକାନ ବା ଖୋଲିଛି ତ। ଦେଖିପାରୁଥିବେ। ମାନେ ଠାକୁରକୁ ଦର୍ଶନ କରିବା ସରିଗଲା, ମାନେ ସେଠି ପୂଜା ଦେଇକି ଆସିଲେ ତ ଏଠି ଲେଟ୍ ବି ହେଇଯାଇଛି, ଆଉ କେହି ବି ମାନେ ମନ୍ଦିରରେ ନାହାନ୍ତି ହେଲା ଭକ୍ତ। ତ କିଛି ବି ଆଣିନଥିଲେ, ଦୋକାନ ଫୋକାନ ବି ବନ୍ଦ ହେଇଗଲାଣି ନା, 12ଟା 12:30 ପାଖାପାଖି ଟାଇମ୍ ହେଲାଣି। ତ ସେଥିପାଇଁ ଆମେ ଏବେ ଦର୍ଶନ ଫର୍ଶନ ସାରିକି ଘରକୁ ଯାଉଛେ, ଆଉ କେବଳ ଯାଇକି ଜୁହାର କରିକି ପଳେଇ ଆସିଲେ। ସେଠି ପୂଜା ଦେଲେ, ଏଠି ପୂଜା କରିକି ପଳେଇ ଆସିଲେ। ଆଉ
ପୂଜା ଦେଇକି ପଳେଇଲେ ଆମେ ଏବେ।
ମାନେ ରାସ୍ତାରେ ଖରା
ରାସ୍ତାରେ ଅଛୁ ଏବେ। ଖରା ବି ବହୁତ ହେଇଛି ଆଜି। ତ ଜାଣିଥିବେ ଆମର 7 ଦିନ ଭିଡ଼ିଓ ତ ପୋଷ୍ଟ ହେଇନି, କ'ଣ ପାଇଁ ନା ଇଏ ବି କିଛି ଜାଣିନି, ମୁଁ ବି ୟୁଟ୍ୟୁବରେ ସେମିତି କିଛି ଜାଣିନି। ତ ୟୁଟ୍ୟୁବରେ କ'ଣ ଗୋଟେ ହେଇକି ମାନେ ଷ୍ଟ୍ରାଇକ୍ ନା କିଛି ପଡ଼ିଥିଲା, ତ ଭିଡ଼ିଓ 7 ଦିନ ଆସିଥିଲାନି ତ।
ମାନେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ତ ସେଥିପାଇଁ ମାନେ ଷ୍ଟ୍ରାଇକ୍ ପଡ଼ିଥିଲା, 7 ଦିନ ମାନେ ଭିଡ଼ିଓ ଆସିପାରୁନଥିଲା, ମାନେ ଅପଲୋଡ଼ ହିଁ ହେଉନଥିଲା।
ତ ଆଜି ତ ପୋଷ୍ଟ ହେଇଛି।
ମାନେ ଷ୍ଟ୍ରାଇକ୍ ଉଠିଛି ତ ଆଜି ମାନେ ଭିଡ଼ିଓ ବି ପୋଷ୍ଟ ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଲାଇକ୍ କମେଣ୍ଟ ବି କରନ୍ତୁ ହେଲା, ଆଉ ସପୋର୍ଟ ବି ବହୁତ ସାରା କରନ୍ତୁ।
ଜଲ୍ଦି ଜଲ୍ଦି ଯାଇ
ଏବେ ହେଲା ମାନେ କଣ୍ଟିନ୍ୟୁ ଭିଡ଼ିଓ ଆସିବ।
ନିହାତି।
କାରଣ ମାନେ ଆଉ କିଛି ଦିନ ପରେ ଆମ ରେଜଲ୍ଟ ବି ବାହାରିବ।
ଏବେ କଣ୍ଟିନ୍ୟୁ ଭିଡ଼ିଓ କରିବାର ଅଛି।
ରେଜଲ୍ଟ ପରେ ମୁଁ ମାନେ କ'ଣ ପୁଣି ଥରେ ପାଠ ପଢ଼ିବା।
ତ ସେଥିପାଇଁ ଜଲ୍ଦି ଜଲ୍ଦି
ଷ୍ଟଡି ଟାଇମ୍, ପୁଣି ପଢ଼ିବି, ପୁଣି ଫର୍ମ ଫିଲ୍ଅପ୍, ସାର୍ଟିଫିକେଟ୍ କାଟିବା ପାଇଁ ହେବ, ଏମିତି ବହୁତ କିଛି। ଆପଣମାନେ ଭିଡ଼ିଓ ମାନେ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ ବି, ଆପଣମାନେ ବି ସବସ୍କ୍ରାଇବ୍ ନିହାତି କରିଦେବେ ଯେଉଁମାନେ
ଆଉ ଆମର ଇନଷ୍ଟାଗ୍ରାମ ଆଇଡି ଜାଣିଥିବେ ନା? ଇନଷ୍ଟାଗ୍ରାମ ଆଇଡ଼ିଟା ନା
ମିସ୍ ରିଙ୍କି।
ଆଉ ମୋର ହେଲା
କୁହ।
କିସ ଅଛି, ମୁଁ ଭୁଲି ଯାଇଛି କିସ ଅଛି ହେଲା, ମିଷ୍ଟର ରାଜୁ ଅଛି ହେଲା 03 ହେଲା। ଯାଇକି ସମସ୍ତେ ଫଲୋ କରିଦେବେ, କ'ଣ ପାଇଁ ନା ସେଇରେ ଫାଷ୍ଟ ଆମର।
ମିସ୍ ରିଙ୍କିର ମାନେ ରିଲ୍ସ ଆସୁଛି ଭଲ ଭଲ ଆମ ଦୁଇ ଜଣଙ୍କର। ଆମେ ଯାଉଛୁ ଘରକୁ। ଏଠି ମାନେ ଯଜ୍ଞ ନା କ'ଣ ହଉଛି, ଯଜ୍ଞ ନା? ଏଇଠି ମାନେ ଏଠି ଦେଖିପାରୁଥିବେ ମାନେ ଯଜ୍ଞ ହଉଛି ଶନି ମନ୍ଦିର ପାଖରେ। ଏଠି ମାନେ ଶନି
Few moments later.
Finally ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିକି ମାନେ ଆକ୍ଚୁଆଲି ମୁଁ କାଲି ରାତିରେ ଖାଇନଥିଲି କିଛି ବି, ସନ୍ଧ୍ୟାବେଳେ ଖାଇକି ଶୋଇପଡ଼ିଥିଲି। ତ ସେଥିପାଇଁ ମାନେ ଆଜି ବି ଏତେ ଟାଇମ୍ ଯେ ଖାଇନି କିଛି ବି, ମାନେ ଗୋଟେ ପାଖାପାଖି ଟାଇମ୍ ହେଲାଣି। ସେଥିପାଇଁ ଆଉ କିଛି ଭିଡ଼ିଓ ନ କରିକି ସିଧା ଦୌଡ଼ିକି ଯାଇଥିଲି ଖାଇବା ପାଇଁ ହେଲା। ତ ଖାଇବା ସାରିକି ଏବେ ମାନେ ଆସିଲି। ତ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ମାନେ ସେଇ ମନ୍ଦିରରେ ହେଲା ଜଣକୁ ମାନେ ଠାକୁର ଲାଗିଥିଲେ ନା କ'ଣ ଏମିତି କୁହାଯାଏ। ମୁଁ ଆକ୍ଚୁଆଲି ମାନେ ମୋ ଲାଇଫ୍ରେ ମାନେ ଥରେ ଯାଇଥିଲି ଗୋଟେ ଠାକୁର ପାଖକୁ, ସେଇଠି ମାନେ ଦାସୀ ତାଙ୍କ ଲାଗନ୍ତି ଯେମିତି ସେମିତି ଏମିତି ଯେ ମାନେ ସାଧାରଣ ଆମ ପରିକା ମଣିଷ ଯାଇଛନ୍ତି ପୂଜା ନେଇକି ତାକୁ ଲାଗିଯିବ ସେମିତି ଦେଖିନି ନା। ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା ମାନେ ସିଏ ଧୂଆଁକୁ ଖାଇଲା ଏକା ହେଲା। ଏମିତି କୁହନ୍ତି ଯେ ମାନେ ଠାକୁର ଆସନ୍ତି ବୋଲି, ସତ ନା ମୁଁ ଜାଣେନି, କିନ୍ତୁ ଆଜି ସେମିତି ଆସିଥିଲା ତ ଦେଖିଲି, ମୁଁ ପୁରା ସହକ ହେଇଥିଲି। ଲାଇଭ୍ ଭିଡ଼ିଓ ମାତ୍ର ଟିକେ ଅଛି, ଦେଇଦେବି ହେଲା, କ୍ଲିପ୍ଟା ଦେଖିନେବେ ଆପଣମାନେ। ତ ଦେଖିଲି ଏମିତି କିଛି। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟରେ ଜଣାଇବେ। ଆଉ ରହୁଛି, ପୁଣି ଆସିବି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।